ତ ଏଇଟା ହେଉଛି ଆମର ଡଗ୍ ଏରିଆଟା। ଆଉ ଏଇଠି ଦେଖନ୍ତୁ, ନେଟ୍ ଲାଗିଛି। ଓହୋ ପାପ, ଏଇଠି ମରିଯାଇଛି ସିଏ। ମୁଁ କହିଲି, ମା ଘର ପ୍ରତିଷ୍ଠା ଜିନିଷ ବବଲୁ ଆମେ ଦେଇଦେଲେ ତଳେ, ଆଉ କ'ଣ କରିବା, ଯାଅ ତୁମେ ନେଇ ଆସ, ଆମେ ଦେଖିବା ନହେଲେ କେଉଁଠି କ'ଣ ବାହାରେ ଇଏ କରିବା ପାଇଁ। ସିଏ ତ ତଳକୁ ଗଲେ। ଆମର ଯେତିକି ହାଉସ୍ କିପିଂ, ମାନେ ଯେଉଁମାନେ ଗାର୍ବେଜ୍ କଲେକ୍ସନ୍ କରନ୍ତି, ସିଏ କ'ଣ କରୁଛନ୍ତି, ପଇଡ଼କୁ କଣା କରିକି ପଇଡ଼ ସବୁ ପିଇ ଦେଇଛନ୍ତି। ଜାଗାରେ ଲୁଚେଇକି ରଖିଦେଇଥିଲି। କାରଣ କ'ଣ ଜାଣିଛନ୍ତି? ମୋତେ ଲାଗିଲା ମୋ ଲାଇଫ୍ରେ ସବୁଠୁ ୱୋଷ୍ଟ ଏକ୍ସପିରିଏନ୍ସ ଶାଢ଼ୀ କିଣିବାର ଏଇଟା ହେଉଛି ଏଇଟା। ଗୁଡ୍ ମର୍ଣ୍ଣିଂ, ନେତମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳ 6ଟା 6:30 ଖଣ୍ଡେ ହେଲାଣି। ଆମର ସୁଜାତା ଆସିକି ପହଞ୍ଚିଗଲେଣି। ମୁଁ ବି ଗାଧେଇ ପାଧେଇକି ଆସିକି ଆମର ଖଟୁଲିରେ ଯାହା ସବୁ କାଲି ପୂଜାରେ ଲାଗିଥିଲେ, ସେସବୁ ଜିନିଷ ବର୍ତ୍ତମାନ ଜରିରେ ମୁଁ ଗୋଟେ କାଢ଼ି ଦେଉଛି, କାରଣ ସୁଜାତା ଘର ଝାଡ଼ୁ ପୋଛା ଏବେ କରିବେ। ହଁ, ତା ଭିତରେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ ଶୁଭ୍ରଲୀନା ପଣ୍ଡା। ମୋତେ ପଚାରିଥିଲେ, ଦିଦି, କଳସକୁ କ'ଣ କରିବା କଥା? ଆକ୍ଚୁଆଲି ଯେତେବେଳେ ଆପଣ ସନ୍ଧ୍ୟାବେଳେ ମାଆଙ୍କର ଫଟୋକୁ ଆପଣଙ୍କ ଠାକୁର ଘରକୁ ନେଇକି ଯାଆନ୍ତି, ସେତେବେଳେ ଜଷ୍ଟ କଳସକୁ ଟିକେ ହଲେଇ ଦିଅନ୍ତି। ମାନେ ସେଇଟା ହେଉଛି ହଲେଇ ଦେଲେ ମାନେ ଆମର ପୂଜାଟା ସେଇଠି ସମାପ୍ତ ହେଇଯାଉଛି। ତ ସେଥିପାଇଁ କଳସ ଆପଣ ସନ୍ଧ୍ୟାବେଳେ ଜଷ୍ଟ ଟିକେ ହଲେଇକି ହଲେଇ ଦେବେ, ତାପରେ ମାଆଙ୍କର ଫଟୋକୁ ଆପଣ ଠାକୁର ଘରକୁ ନେବେ। ଆଉ ସେଇ ଯେଉଁ କଳସର ପାଣି ଶୁକ୍ରବାର ଦିନ ମାନେ ଆପଣ ଘରେ ଟିକେ ଛିଞ୍ଚି ଦିଅନ୍ତୁ, ଆଉ ତାପରେ ଆପଣଙ୍କର ଗଛରେ ପାଣି ଦେଇ ଦିଅନ୍ତୁ। ତ ଆପଣ ପ୍ରତି ଗୁରୁବାର ଦିନ ଆପଣଙ୍କୁ ନୂଆ କଳସ ବସେଇବାକୁ ପଡ଼େ। ତାପରେ ଶୁକ୍ରବାର ଦିନ ସେମ୍ ପ୍ରୋସେସ୍ ଆପଣ କରିକି ଘରେ ପାଣି ଟିକେ ଛିଞ୍ଚି ଦେବେ, ଆପଣଙ୍କ ଦୁଆର ମୁହଁରେ ଛିଞ୍ଚି ଦେବେ, ଆପଣଙ୍କର କ'ଣ କହିଲେ ଗଛରେ ପାଣି ଦେଇଦେବେ। ତ ଏମିତି କରିକି କଳସର ପାଣିକୁ ୟୁଜ୍ କରନ୍ତି। ଆମର ସୁଜାତା ଆସନ୍ତି 6:30ରେ। ମୁଁ ତା ଆଗରୁ ନା ଗାଧେଇ ପଡ଼େ। ଗାଧେଇକି ଆମର ଯାହା ସବୁ ଟିକେ ଟିକେ ଠାକୁର ବାସନ ସବୁ ଟିକେ ରଖାରଖି କରିଦିଏ। ସୁଜାତା ଯଦି ମାଜିବାର ଅଛନ୍ତି, ପିତାମ୍ବରୀରେ ମାଜି ଦିଅନ୍ତି ସୁଜାତା। ଆଉ ସେସବୁ ପାଇଁ ମୁଁ ଟିକେ କାମ ସାରିକି ଆମର ୱାକ୍ କରିବାକୁ ଯାଏ। ଆଉ ମୁଁ ୱାକ୍ କରିକି ଆସିଲା ବେଳକୁ ସୁଜାତା କ'ଣ କରିଥାନ୍ତି, ତାଙ୍କର ଝାଡ଼ୁ ପୋଛା ସରିଯାଇଥାଏ। ମୁଁ ପୂଜା କରିଦିଏ ଇମିଡ଼ିଏଟ୍, କାରଣ ଟାଇମ୍ ହୁଏନି ନହେଲେ। ଆଉ ଗାଧେଇବାଟା ଗୋଟେ ଜିନିଷ, ଯଦି ସକାଳୁ ଶୀଘ୍ର ଗାଧେଇ ଦେଉଛନ୍ତି, ଦେନ୍ ଆପଣଙ୍କର ସବୁ କାମ ସରିଲା ଭଳିଆ ଲାଗିବ। ଟିକେ ଯଦି ଅଳସୁଆ ହେଇଗଲା ଆଉ ଆପଣ ଯଦି 9ଟାରୁ 10ଟା ହେଇଗଲା ଗାଧେଇବା ଟାଇମ୍, ଆପଣଙ୍କର ସବୁ ଡିଲେ ଚାଲିବ। ତ ମୁଁ ଆସିକି ଦେଖିଲା ବେଳକୁ ସୁଜାତାଙ୍କର ଆଜି କାମ ସରୁନଥିଲା, କାହିଁକି ଯେ ବହୁତ ଗୁଡ଼ିଏ ବାସନ ଥିଲା, ତା ସହିତ ପୁଣି ଆମର ଠାକୁର ବାସନ ସବୁ ଯାକ ଥିଲା, ମାନେ ଯେତିକ ସବୁ କାଲି ପୂଜାରେ ଲାଗିଥିଲା। ତ ମୁଁ ଆଉ କ'ଣ କରିବି, ଶକ୍ତି କହିଲେ, ମୋତେ ଆଗେ ଚା କରିକି ଦିଅ, ତାପରେ ତୁମେ ତୁମର ଯାହା କରୁଛ କର, କାରଣ ବହୁତ ଶୀତ ହେଉଥିଲା। ତ ମୁଁ କହିଲି, ହଉ ଠିକ୍ ଅଛି। ତ ଦୁଇ ଜଣ ଯାକ ଆମେ କ'ଣ କଲୁ, ଚା ଯାଇକି ଟିକେ ବାଲକୋନିରେ ପିଇଲୁ। ଆଉ ଆମର ଯେଉଁ ସନ୍ ବାଥ୍ ଟିକେ ନେଲୁ, କାହିଁକି ଯେ ସକାଳୁ ସକାଳର ଖରା ତ ଆଉ ଭିଟାମିନ୍ ଡି ନିହାତି ଦରକାର, ଆଉ ଯେଉଁ ଶୀତ ଦିନ ତ ନିହାତି ଦରକାର ହେଲା। ତ ବାହାରେ ସେଥିପାଇଁ ଆମେ ଛିଡ଼ା ହେଇ ହେଇକି ଚା ପିଇ ପିଇକି ଟିକେ ଟିକେ ଗପସପ କଲୁ। ତ ବ୍ରେକଫାଷ୍ଟ ପାଇଁ ମୁଁ ଆଜି ଟିକେ ରୁଟି ପରଟା କରୁଥିଲି, କାରଣ ଗତକାଲି ସବୁ ଚକୁଳି ପିଠା ସବୁ ଖିଆ ହେଇଥିଲା। ତ ଆଜି ଭାବିଲି ଟିକେ ରୁଟି ପରଟା କରିଦେଲେ ଟିକେ କମ୍ପ୍ଲିଟ୍ ବ୍ରେକଫାଷ୍ଟ ଭଳିଆ ଲାଗିବ। ତ ଦେଖନ୍ତୁ, ପୁରା ମସ୍ତ ମସ୍ତ ଏ ଯେଉଁ ଫୁଲକା ରୁଟି କ୍ଷୀରରେ ଖାଇଲେ କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରିକି କହିବେ। ମୋର ତ କ୍ଷୀର ରୁଟି ପ୍ରିୟ। ଯେହେତୁ ମୁଁ କିଚେନରେ ଅଛି, ମୋତେ ଗୋଟେ ଜିନିଷ ମନେ ପଡ଼ିଲା। ଜଣେ ମୋତେ ପଚାରିଥିଲେ ତାୱା ବିଷୟରେ। ସିଏ ହେଉଛନ୍ତି ସ୍ୱସ୍ତିକା। ମୋତେ କହିଥିଲେ କି ଦିଦି, ଆପଣ ଯଦି ମାଙ୍କର ପ୍ରସାଦ ବନେଇଲା ବେଳକୁ ଯଦି କ'ଣ କହିଲେ ପିତ୍ତଳ ବାସନରେ କରିବେ ତ ବହୁତ ଭଲ। ଆକ୍ଚୁଆଲି କ'ଣ ହେଇଥିଲା ନା, ଲାଷ୍ଟ ଇୟର ମୁଁ ଯାଇଥିଲି ଓଡ଼ିଶା। ଲାଷ୍ଟ ଇୟର ତ ନୁହଁ, ଏଇ ଯେଉଁ 4-5 ମାସ ତଳେ ଯାଇଥିଲି। ବହୁତ ଭାବିଲି, ଯେହେତୁ କାରରେ ଆମେ ଯାଉଛୁ ନା, କାରରେ ଏସବୁ ଜିନିଷ କ୍ୟାରି କରିକି ନେଇକି ଆସିବା ବହୁତ ଇଜି। ବହୁତ ଭାବିଥିଲି ମୁଁ ନେଇକି ଆସିବି, କିନ୍ତୁ କ'ଣ କହିଲେ, ମୁଁ ଯେଉଁ ସାଇଜ୍ର ଖୋଜୁଥିଲି ନା ପିତ୍ତଳ ବାସନର ପୁରା କୁକିଂ ସେଟ୍, ସେଇଟା ନା ତା ପାଖରେ ନଥିଲା ହେଲା, ନା ଟିକେ ଛୋଟ ଥିଲା, ଯେଉଁଟାକି ବହୁତ ଛୋଟ ଛୋଟ ଥିଲା, ଯେଉଁଟାକି ମୋତେ ଭଲ ଲାଗୁନଥିଲା। ମୁଁ ଟିକେ ବଡ଼ ଚାହୁଁଥିଲି, କାରଣ ପରିବାର ବଡ଼। କେବଳ ମାନେ ନୁହେଁ କି ଆମେ 2 ଜଣ ଅଛୁ ବୋଲି ଛୋଟ ଜିନିଷରେ ହେବ। ବାପା ମା ଆସିଲା ପରେ ବି ଗୋଟେ ବଡ଼ ବାସନ ରହିଥିଲେ ଭଲ ନା। ଆଉ ଗୋଟେ ଥର ଇନଭେଷ୍ଟ କରୁଛେ, ମାନେ ପିତ୍ତଳ ବାସନ ପୁରା ସେଟ୍ କିଣୁଛେ, ତ ଭଲ ସେ ଗୋଟେ ସେଟ୍ କିଣିବା ଦରକାର। ତ ସେଥିପାଇଁ ନା ମୋତେ ପରଫେକ୍ଟ ମିଳିନଥିଲା। ମୁଁ ID ମାର୍କେଟରେ ହିଁ ଖୋଜିଥିଲି, ବେଶୀ କୁଆଡ଼େ ଯାଇନଥିଲି, ଆଉ ମିଳିନଥିଲା। ତ ତାପରେ ମୁଁ ଆଣିପାରିଲିନି। କିନ୍ତୁ ଏଥରକ ମୁଁ ଏବେ ଯେଉଁ ଯିବି ବୋଲି ପ୍ଲାନ୍ କରୁଛି, ନିହାତି ଗୋଟେ ପିତ୍ତଳ ବାସନର କୁକିଂ ସେଟ୍ ଗୋଟେ ନେଇକି ଆସିବି ବୋଲି ଭାବିଛି। ଆଉ ଆକ୍ଚୁଆଲି ବି ଠାକୁରଙ୍କର ଭୋଗ ବନେଇଲା ବେଳକୁ ପିତ୍ତଳ ବାସନ ୟୁଜ୍ କଲେ ହିଁ ବହୁତ ଭଲ। କ'ଣ କରିବା, ନାହିଁ ବୋଲି ମୋର ଏଇସବୁ ଯେଉଁ ବାସନ କଡ଼େଇ ଯାକ ମୁଁ ନା ଅଲଗା ରଖିଦେଇଛି, ମାନେ ଭୋଗ ବନେଇବା ପାଇଁ ଅଲଗା ବାସନ ସବୁ ରଖିଛି। ଆଉ ମିଷ୍ଟି ଚ୍ୟାନେଲ୍ ମୋତେ କମେଣ୍ଟ କରିଥିଲେ, ଦିଦି ଆପଣଙ୍କର ଯେଉଁ ତାୱାର ଲିଙ୍କ୍ ଦେବା ପାଇଁ। ମୁଁ ଲିଙ୍କ୍ ତ ଆପଣଙ୍କୁ ପଠେଇ ଦେଇଛି। ଆଉ କ'ଣ କହିଲେ, ଏଇ ଯେଉଁ ତାୱାଟା ନା ଆକ୍ଚୁଆଲି କ୍ୟାରେଟ୍ର, ମାନେ ବହୁତ ବଢ଼ିଆ ତାୱାଟା ଆକ୍ଚୁଆଲି। ଆଉ ମୁଁ ନା ଟିକେ ବଡ଼ ସାଇଜ୍ର ଆଣିଛି। ଦେଖନ୍ତୁ, ସାଇଜ୍ର ଅପସନ୍ ସେଇଠି ଅଛି, ଆପଣ ଚୁଜ୍ କରନ୍ତୁ ଆପଣଙ୍କୁ ଛୋଟ ଦରକାର କି ବଡ଼ ଦରକାର। ମୁଁ ଲିଙ୍କ୍ ତ ଦେଇଦେଇଛି, କିନ୍ତୁ ଟ୍ରାଏ କରନ୍ତୁ ବଡ଼ ଆଣିଲେ ହିଁ ଆପଣଙ୍କର ଯେଉଁ ଗୋଟେ ପରଫେକ୍ଟ ଦୋସା ବନେଇବା ପାଇଁ ବହୁତ ଭଲ ହେବ। ତ ସେଇଟା ଆପଣ ଦେଖିକି ମାପଟା ନେଇକି ଆସିବେ। ମୁଁ ବୋଧେ କେତେ 28 ନା କ'ଣ ଏମିତି ଥାଏ, ଟିକେ ଅଧିକା ବଡ଼, ମିଡ଼ିୟମ୍ ସାଇଜ୍ ନାହିଁ, ଲାର୍ଜ ସାଇଜ୍ର ନେଇକି ଆସିଥିଲି। ତ ଏଇସବୁ ଜିନିଷ ମୁଁ ଏବେ କାଢ଼ିଛି, ତ ସେଥିପାଇଁ ମନେ ପଡ଼ିଲା ମୁଁ ଟିକେ କହିଦିଏ। ତ ସାଙ୍ଗମାନେ, ଆଜି ମୁଁ ବନେଇଥିଲି, ମାନେ ହାଣ୍ଡିଶାଳ ପାଇଁ ସ୍ପେଶିଆଲି ଭିଡ଼ିଓ ବନେଇଥିଲି, ସର୍ଟ ଭିଡ଼ିଓ। ଆମର କ'ଣ କହିଲେ ବନ୍ଧାକୋବି ଭଜା। ଏ ଯେଉଁ ପନିପରିବା ଆସିଲାଣି, ବିନ୍ସ, ଗାଜର, ମଟର ସବୁ ପକେଇକି ମୁଁ ଆଜି ସ୍ପେଶିଆଲ ସାଧା ଆମର ଗରମ ଗରମ ପରଟା ସହିତ ଖାଇବା ପାଇଁ ମୁଁ ବନେଇଥିଲି ଏଇଠି ଆମର ଏଇ ବନ୍ଧାକୋବି ଭଜା। ଆଉ ଏଇଟା ବହୁତ ଇଜି ରେସିପି, ନିହାତି ଟ୍ରାଏ କରିବେ। ହାଣ୍ଡିଶାଳ ଆଉ କେଉଁଠି କ'ଣ କହିଲେ ଫେସବୁକ୍, ଇନଷ୍ଟା ପେଜ୍ ସବୁଥିରେ ଅପଲୋଡ଼ ହେବ। ଆଉ ତା ସହିତ ପରଠା। ତ ଆଜି ହେଉଛି ବ୍ରେକଫାଷ୍ଟ ଶକ୍ତିଙ୍କର ଏଇଟା, ମୁଁ ଅଲରେଡ଼ି ଖାଇଦେଇଛି ରୁଟି। ବ୍ରେକଫାଷ୍ଟ ପରେ ଶକ୍ତି ବି ଟିକେ ବାହାରକୁ ବାହାରିଲେ ଆଉ ମୁଁ ବି ଟିକେ କରିଡ଼ରକୁ ପଳେଇ ଆସିଲି ୱାକ୍ କରିବା ପାଇଁ। ଆମ କରିଡ଼ରରେ ବହୁତ ଶୀତ ହୁଏ, ସେଥିପାଇଁ ମୁଁ ଦେଖନ୍ତୁ ଏଠି ସ୍ୱେଟର ପିନ୍ଧିକି ୱାକ୍ କରୁଛି। ଆଉ ଆମ ଡାଇଟିସିଆନ୍ ସବୁବେଳେ କୁହନ୍ତି, ଇଚ୍ ମିଲ୍ ପରେ ଆପଣଙ୍କର 10 ମିନିଟ୍ସର ୱାକ୍ ନିହାତି ଦରକାର। ତ ଟାଇମ୍ ଦେଖନ୍ତୁ, ଯଦି ହେଡ଼ଫୋନ୍ ଲଗେଇବାର ଅଛି କାନରେ ହେଡ଼ଫୋନ୍ ଲଗାନ୍ତୁ। ତ ଆପଣଙ୍କ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର୍ ହଉ, କଲା ପରେ ଟିକେ 10 ମିନିଟ୍ ଚାଲନ୍ତୁ, ଆପଣଙ୍କୁ ହେଭିନେସ୍ ଲାଗିବନି। ଯଦି ବି ଅତ୍ୟଧିକ ଖାଇ ଦେଇଥିବେ, ହେଭି ଲାଗିବନି, ଲାଇଟ୍ ଟାଇଟ୍ ଲାଗିବ। ତ ଏଇ ଯେଉଁ ମାନେ କ'ଣ କହିଲେ ଜିନିଷଟା ଆପଣ ନିହାତି ଫଲୋ କରିବା ଦରକାର। ଦିନେ ଦିନେ ଏତେ ବଢ଼ିଆ ଖରା ଆସେ କିଚେନ୍କୁ ଯେ ସବୁକିଛି ଶୁଖେଇ ଦିଏ। ମାନେ ଯେମିତିକି ଆମର ଠାକୁରଙ୍କର ବାସନ ସବୁ କାଲି କଢ଼ା ହେଇଥିଲା, ସେ ସବୁ ବାସନ ମୁଁ ମସ୍ତ ସେ ଖରାରେ ଶୁଖେଇଦେଲି। ବର୍ତ୍ତମାନ ଏବେ ବାସନ ଯେଉଁଠି ରଖାଯାଏ ତା ସ୍ଥାନକୁ ମୁଁ ସେଇଠି ପଠେଇ ଦେଉଛି। ଆଉ ବେଳେବେଳେ ଯେଉଁ ଲୋ ପ୍ରେସର୍ ସକାଶେ ବିଲକୁଲ ଖରା ଆସେନି, ତ ଭାରି ସନ୍ତସନ୍ତିଆ ଆଉ ବହୁତ ଥଣ୍ଡା ଲାଗେ ସେଇଦିନ। ଆଉ ଯେଉଁଦିନ ଖରା ଆସିଥାଏ, ବଡ଼ିଟା ଟିକେ ଆକ୍ଟିଭ୍ ଥାଏ। ତ ଏଇଠି ମାନେ ପୂଜାପୂଜିର ଯେତିକ ସବୁ ସାମାନ ମୋର ସବୁ ଅର୍ଗାନାଇଜ୍ ହେଇକି ରହିସାରିଲେଣି। ଏଇଠି ମୋର ସବୁ ପିତ୍ତଳ ବାସନ ଯେଉଁ ସବୁ ଥିଲା, ସିଏ ବି ଆମର ଧୁଆ ଧୁଇ ହେଇଯାଇଛି। ନେକ୍ସଟ ଗୁରୁବାର ପାଇଁ ଆଉ କିଛି ଅସୁବିଧା ନାହିଁ, ସବୁ ରେଡ଼ି ବାସନ କୁସନ। ପିତ୍ତଳ ଥାଳି ଯେବେ ବି ରଖିବେ, ତା ଉପରେ ପେପର ରଖିବେ, ନହେଲେ ପିତ୍ତଳ ଥାଳି ଉପରେ କିଛି ବି ଜିନିଷ ରଖୁଛନ୍ତି, ସବୁ ଦାଗ ଦାଗ ହେଇଯିବ। ଦିନର କାମ ସେଇଦିନ ସାରିଦେଲେ ଭଲ, ନେକ୍ସଟ ଗୁରୁବାରକୁ ସୁବିଧା। କାରଣ ଆପଣମାନେ ବି ଜାଣିଥିବେ, ଗୁରୁବାର ପୂଜାର ମେନ୍ ହେଉଛି ଯୋଗାଡ଼ କାମ। ସବୁ ଜିନିଷ ପ୍ରିପାରେସନ୍ ଥିଲେ ସକାଳକୁ ଆପଣ ଉଠିକି ଅର୍ଲି ମର୍ଣ୍ଣିଂ ଆରାମସେ ପୂଜା କରିପାରିବେ। ଏଥରକ ଆମ ନେକ୍ସଟ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଇଁ ନୂଆ ବସ୍ତ୍ର, ନୂଆ ଗୋଟେ ବସ୍ତ୍ର କିଣିକି ନେଇକି ଆସିବେ, କାରଣ ପ୍ରଥମାଷ୍ଟମୀ ପରେ ମାଆଙ୍କ ପାଇଁ ନୂଆ ବସ୍ତ୍ର ଗୋଟେ ଆସିବ। ଆଉ ଗୋଟେ ଜିନିଷ କ'ଣ ଜାଣିଛନ୍ତି? ପ୍ରଥମାଷ୍ଟମୀରେ ଆମ ଶାଶୁଘରେ ପ୍ରଥମାଷ୍ଟମୀ ହୁଏନି, ପିଠା ବି ସେଦିନ ହୁଏନି, ପରେ ହୁଏ। ବଟ୍ ଏଇଠି ହଳଦୀ ପତ୍ର ପିଠା କେମିତି ମିଳିବ ଜଣା ନାହିଁ। ମାରାଥିଲିରେ ରହିଥିଲେ ହଳଦୀ ପତ୍ର ପିଠା ମିଳିଯାଇଥାନ୍ତା ଆରାମସେ, ବଟ୍ ଏଇଠି କେମିତି ଅର୍ଡ଼ର ହେବ ଜଣା ନାହିଁ। ଆଉ ଗୋଟେ ଜିନିଷ, ଆମେ ଯେଉଁ ସବୁ ପୂଜା କରୁଛୁ ନା, ମାନେ ଯେଉଁ ଆମର ମୂଳା ଆଉ ଆଖୁ ଏଇସବୁ ଯାକ ନା ପାଣିରେ ଭସେଇ ଦିଅନ୍ତି, ହେଲା, ପାଣିରେ ବିସର୍ଜନ କରିଦିଅନ୍ତି। ଓଡ଼ିଶାରେ ବହୁତ ଇଜିଲି ବିସର୍ଜନ କରି ହେଇଯାଏ, କିନ୍ତୁ ଏଠି ନା ବହୁତ କଷ୍ଟ, ଡର ମାଡ଼େ। ଆମର ଏଠି ଜକୁର ଲେକ୍ ପାଖରେ କଲେ ବି ଡର ଲାଗେ। ବେଳେବେଳେ ସେଠି ଜକୁର ପାର୍କ ପାଖରେ ଥାଆନ୍ତି ନା ସିକ୍ୟୁରିଟି ସବୁ, ପୁଲିସ ଗାର୍ଡ଼ ଯାକ ସବୁ ଥାଆନ୍ତି, ଗାଳି ବି କରନ୍ତି ହେଲା। ଆଉ ଆମ ସୋସାଇଟିରେ ଏଇ ଯେଉଁ ଫୁଲ ପନିପରିବା, ଆମ ସୋସାଇଟିରେ ଯେଉଁ ଫୁଲ ଆଉ ଯେଉଁ ଫଳମୂଳ ସମସ୍ତେ ଯେଉଁ ଇଏ କରନ୍ତି, ପୂଜା କଲା ପରେ ଦେଇଦିଅନ୍ତି, କାହିଁକି ଯେ ଆମର ଏଠି ରିସାଇକ୍ଲିଂ ହୁଏ ଆଉ ଏଇଟା ମାନେ ଆମର କନଭର୍ଟ କରାଯାଏ ଆମର କମ୍ପୋଷ୍ଟରେ, ତ ରିସାଇକେଲ କରିବା ପାଇଁ ଦେଇଦିଅନ୍ତି, କାରଣ ଏଇଟା ଅପସନ୍ ନାହିଁ ହେଲା। କିନ୍ତୁ ନିଜ ମନ ନିଜକୁ ବାରୁଛି, କ'ଣ କରିବି ଜଣା ନାହିଁ। ସବୁ ଫୁଲ ଫୁଲ କାଢ଼ିକି ତ ରଖିଦେଇଛି ସାଇଡ଼୍ରେ। ଦେଖିବା, ଗୋଟେ ଷ୍ଟୋରି କହିବି ହେଲା। ଯେତେବେଳେ ଆମେ ଘର ପ୍ରତିଷ୍ଠା କରିଥିଲୁ ହେଲା, ଘର ପ୍ରତିଷ୍ଠା କଲା ପରେ ଆମକୁ ଯେଉଁ ସବୁ ସତ୍ୟନାରାୟଣ ପୂଜା ହେଲା ବେଳେ ସବୁ ପଇଡ଼ ଆସିକି ରହେନି କି, ହେଲେ ଆମେ କ'ଣ କଲୁ, କେଉଁଠି ପକେଇବୁ ବୋଲି ନେଇକି ଆମେ ବାହାରେ ଥୋଇଦେଲୁ, ରିସାଇକ୍ଲିଂ ପାଇଁ ଦେଇଦେବୁ ବୋଲି। ହେଲେ ଗାର୍ବେଜ୍ ବାଲା ଆସିଲା, ସିଏ ନେଇଗଲା। ନେଇ ସାରିଲା ପରେ ଇଏ ଶକ୍ତି ସେମିତି ନନାଙ୍କୁ ଫୋନ୍ କଲେ। ନନା କହିଲେ, ଦେଖ ସେ ଯେଉଁ ପାଣିରେ ପକେଇଦେବ, ଯଦି ପାଣିରେ ପକେଇବା ଅସୁବିଧା ହେଉଛି କ'ଣ ଗୋଟେ ଗାତ କରିକି ସେଥିରେ ପୋତିଦେବ। ମୁଁ କହିଲି, ମା, ଘର ପ୍ରତିଷ୍ଠା ଜିନିଷ ବବଲୁ ଆମେ ଦେଇଦେଲେ ତଳେ, ଆଉ କ'ଣ କରିବା, ଯାଅ ତୁମେ ନେଇ ଆସ, ଆମେ ଦେଖିବା ନହେଲେ କେଉଁଠି କ'ଣ ବାହାରେ ଇଏ କରିବା ପାଇଁ। ସିଏ ତ ତଳକୁ ଗଲେ, ଆମର ଯେତିକି ହାଉସ୍ କିପିଂ ମାନେ ଯେଉଁମାନେ ଗାର୍ବେଜ୍ କଲେକ୍ସନ୍ କରନ୍ତି, ସିଏ କ'ଣ କରୁଛନ୍ତି, ପଇଡ଼କୁ କଣା କରିକି ପଇଡ଼ ସବୁ ପିଇ ଦେଇଛନ୍ତି। ହେଲା, ଆଉ କ'ଣ କରିବୁ କୁହ, ସେ ହେଲେ କଥା। ଯେ ବେଲ୍ ବାଜିଲା, ଏଇ ଗାର୍ବେଜ୍ ବାଲା ହିଁ ଆସୁଛନ୍ତି। ସେ ସବୁବେଳେ ବେଲ୍ ମାରିକି ଯାଆନ୍ତି, ଶକ୍ତି ଯେହେତୁ ପ୍ରେସିଡେଣ୍ଟ ନା। ଆଉ ଇନ୍ କେସ୍ ମାନେ କେଉଁଦିନ ଯଦି ବେଲ୍ ମାରିନଥିବେ, କଚଡ଼ା ଘରେ ରହିଯାଇଥିବ, ତ ସିଏ ନା ମାନେ ଗାଳି ପଡ଼ିବ। ସେଥିପାଇଁ ସିଏ ସବୁବେଳେ କାହା ଘର ବେଲ୍ ମାରନ୍ତୁ କି ନ ମାରନ୍ତୁ, ଆମ ଘର କିନ୍ତୁ ବେଲ୍ ମାରିକି ଯିବେ ହେଲା। ଆକ୍ଚୁଆଲି କ'ଣ ହେଇଛି କହିଲେ, ଏବେ ଯେଉଁ ବେଲ୍ ମାରିଲେ, ଗାର୍ବେଜ୍ ବାଲା ଆସିଥିଲେ ଘରକୁ, ଶକ୍ତି ମାନେ ଇନଫର୍ମ କରିଥିଲେ କି ଆମର ନା ବାଥରୁମ୍ ସାଇଡ଼୍ରେ ଗୋଟେ ଡକ୍ ଏରିଆ ଅଛି ହେଲା। ତ ସେଠି ସିଏ କ'ଣ ହେଇଛି, ଆମେ ନେଟ୍ ଲଗେଇ ଦେଇଥିଲୁ, ନହେଲେ ପାରାମାନେ ଆସିକିନା ପୁରା ଗନ୍ଧିଆ କରିଦେଉଥିଲେ, ସେଇଠି ଛୁଆ ଦେଉଥିଲେ ଆଉ ବହୁତ ସ୍ମେଲ୍ ଆସୁଥିଲା ହେଲା, ବହୁତ କିଛି ହେଉଥିଲା। ତ ଶକ୍ତି କ'ଣ କରିଥିଲେ, ଆମର ବାଲକୋନିରେ ତ ନେଟ୍ ଲାଗିଲା, ସେ ସେପଟେ ବି ନେଟ୍ ଲଗେଇ ଦେଇଥିଲେ। କହିଲେ ନେଟ୍ ଲଗେଇଦେବା, ପାରାମାନେ ଆଉ ଆସିବେନି, ଆଉ ନହେଲେ ବହୁତ ଗନ୍ଧିଆ କରୁଥିଲେ ପାରାମାନେ, ବାଥରୁମ୍ ଭିତରେ ପଶି ହୁଏନି, ବହୁତ ସ୍ମେଲ୍ ହୁଏ। ତ ନେଟ୍ ଲଗେଇ ଦେଇଥିଲୁ। ହେଲେ ପାରା କ'ଣ କରୁଛି, ତାର ଗୋଟେ ଅଭ୍ୟାସ ହେଇଯାଇଛି ସେଇଠିକୁ ଯିବାର। ତ ସିଏ କ'ଣ କରୁଛି, ନେଟ୍ ଲାଗିଲା ସତ୍ତ୍ୱେ ବି ନେଟ୍କୁ ଘୁଞ୍ଚେଇ ଘୁଞ୍ଚେଇ ବୋଧେ ସିଏ ପଶିଯାଇଛି ହେଲା। ନେଟ୍ ମାନେ କ'ଣ ହାଲକାରେ ବାନ୍ଧି ହେବ, କାରଣ ସେପଟ ସାଇଡ଼୍ ଏତେ ଷ୍ଟ୍ରଙ୍ଗଲି ବାନ୍ଧି ହେବନି, କାହିଁକି ଯେ ସେତେ ଅପସନ୍ ନାହିଁ। ହାଲକାରେ ଗୋଟେ ବାନ୍ଧି ଦେଇଥିଲୁ କି ହଁ ଭିତରେ ପଶିବନି। ସିଏ ବୋଧେ ଷ୍ଟ୍ରଗଲ୍ କରିକି ଭିତରେ ପଶିଯାଇଛି, ସିଏ ଆଉ ବାହାରି ପାରେନି, ଆଉ ସେଇଟା ଆମେ ଜାଣିନାହୁଁ ମଧ୍ୟ ହେଲା। ତ ସିଏ ତା ଭିତରେ ମରିଯାଇଛି, ସେଇଥିପାଇଁ ସେମାନେ ଆସିଥିଲେ ସେଟାକୁ କ୍ଲିନ୍ କରିବେ ବୋଲି। ତ ଏଇଟା ହେଉଛି ଆମର ଡକ୍ ଏରିଆଟା। ଆଉ ଏଇଠି ଦେଖନ୍ତୁ ନେଟ୍ ଲାଗିଛି। ଓହୋ ପାପ, ଏଇଠି ମରିଯାଇଛି ସିଏ। ଓହୋ ଭଗବାନ, ଦେଖିଲେ ନେଟ୍ଟା ଆମେ ବାନ୍ଧି ଦେଇଥିଲୁ, ସେ ସେଇ ବାଟେ ଟ୍ରାଏ କରିଛି ପଶିବାକୁ, ପଶିଯାଇଛି। ଆଉ ଏଇଠି ଦେଖନ୍ତୁ, ଓହୋ ହେ ଭଗବାନ ପ୍ରଭୁ। ତ ଏଇଠି ବର୍ତ୍ତମାନ ସେମାନେ ସବୁ ଆସିଗଲେ ଆମର ମାନେ ସେ ଡକ୍ରୁ ଆମର ପାରାକୁ ବାହାର କରିବା ପାଇଁ। ତ ମୁଁ ବି ସେଇଠି ଟିକେ ଛିଡ଼ା ହେବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଏମିତି ମାନେ 6 ମାସ ତଳେ ତଳ ଘରେ ବି ସେମିତି ଗୋଟେ ଛୋଟ ପାରା ମରିଯାଇଥିଲା ଡକ୍ ଏରିଆରେ। ତ ଯାହା ହଉ ସେମାନେ ବହୁତ ଭଲ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ମୁଁ ତ ଜାଣିନଥିଲି ମଧ୍ୟ ପାରା ମରିଯାଇଛନ୍ତି। ଆମର ଆକ୍ଚୁଆଲି ନା ଗୁରୁବାର ଦିନ ମାନେ ଶକ୍ତିଙ୍କର ମୋର ବାଥରୁମ୍ ଆକ୍ଚୁଆଲି ଅଲଗା ଅଲଗା, ସିଏ ଅଲଗା ବାଥରୁମ୍ରେ, ମୁଁ ଅଲଗା ବାଥରୁମ୍ ୟୁଜ୍ କରେ। ତ ସେଇଦିନ କ'ଣ ହେଲା, ଗୁରୁବାର ଦିନ କହିଲେ କି ମୁଁ ତୁମ ବାଥରୁମ୍ ୟୁଜ୍ କରିବି, କାରଣ ତୁମ ବାଥରୁମ୍ରେ ବହୁତ ବଡ଼ ଗିଜର୍, ବେଶୀ ପାଣି ରହୁଛି, ମୋର କମ୍ ରହୁଛି। ମୁଁ କହିଲି ହଉ। ସିଏ ଯେଉଁ ଗାଧେଇଲେ ଆଉ ସେଠି ଯାଇକି ଡକ୍ର ମାନେ ଖୁରୁପାତିଆ ଶକ୍ତିଙ୍କର ଥାଏ, ଏପଟ ଖୋଳୁଥିବେ, ସେପଟ ଦେଖୁଥିବେ, କ'ଣ କରୁଥିବେ। ତ ସେଇଟା ଦେଖିଲା ବେଳକୁ ଜଣାପଡ଼ିଲା କି ଆମର ପାରାଟା ଇଏ ହେଇଯାଇଛି। ତ ଏମାନେ ସବୁ ପାରା ଆମର ବାହାର କରିକି ପୁରା ଡକ୍ଟା କ୍ଲିନ୍ କରିଦେଲେ। ମୁଁ ନା ଏବେ ଜଷ୍ଟ ରୋଷେଇବାସ ସରିଲା ପରେ ମୁଁ ଟିକେ ଭାବିଲି ଶାଢ଼ୀ ଯାଉଛି କ'ଣ କ'ଣ ନେବି, କ'ଣ ଟିକେ ପ୍ୟାକିଂ କରିବି ବୋଲି। ମୋତେ ନା ଏଇ ଶାଢ଼ୀଟା ମନେ ପଡ଼ିଗଲା। ଆକ୍ଚୁଆଲି ମୁଁ ନା ଆକୁ ନା ଗୋଟେ ଜାଗାରେ ଲୁଚେଇକି ରଖିଦେଇଥିଲି। କାରଣ କ'ଣ ଜାଣିଛନ୍ତି? ମୋତେ ଲାଗିଲା ମୋ ଲାଇଫ୍ରେ ସବୁଠୁ ୱୋଷ୍ଟ ଏକ୍ସପିରିଏନ୍ସ ଶାଢ଼ୀ କିଣିବାର ଏଇଟା ହେଉଛି ଏଇଟା। ମାନେ ମୁଁ ଏକ ତ ଲାଷ୍ଟ ଇୟର୍ ବି ସେମିତି ଧୋକାଧାରୀ ହେଇଥିଲା, ବଟ୍ ଆର ମେଟେରିଆଲ ଠାରୁ ତାର କ୍ୱାଲିଟି ବହୁତ ଭଲ ଥିଲା। ଅବଭିୟସଲି ସେଥିରେ ଟ୍ରଷ୍ଟେଡ୍ ପେଜ୍ ବି ଏତେ ନଥିଲା, ମାତ୍ର ଜଷ୍ଟ ଗୋଟେ 15,000 ଫଲୋଅର୍ସ ଥିଲେ। ମୁଁ ତାଙ୍କଠୁ କିଣିଥିଲି। ଡ୍ରେସ୍ ତ କିଣିନଥିଲି, ଲେହେଙ୍ଗା କିଣିଥିଲି, ବଟ୍ ଡ୍ରେସ୍ଟା ଆସିଥିଲା, ତାର କ୍ୱାଲିଟି ବହୁତ ଭଲ ଥିଲା ଆ ଠାରୁ। ଆଙ୍କର ମିଲିୟନ ପାଖାପାଖି ଫଲୋଅର୍ସ ଅଛନ୍ତି। ମାନେ ମୋତେ ଲାଗିଲା କି ସବୁବେଳେ ସବୁବେଳେ ଶାଢ଼ୀର ଅପଡ଼େଟ୍ ହେଉଥାଏ। ମୋତେ ଗୋଟେ ଇଚ୍ଛା ହେଲା ଧଳା ନାଲି କିଣିବା ଦଶହରାରେ। ମାନେ ମୁଁ ଏଇଟା ଦଶହରା ପୂର୍ବରୁ ଅର୍ଡ଼ର କରିଥିଲି, ଆସିକି ପହଞ୍ଚିଲା ଦୀପାବଳିରେ। ଠିକ୍ ଅଛି, 20-22 ଦିନ ପରେ ଆସିକି ପହଞ୍ଚିଲା ପରେ ବି କ୍ୱାଲିଟି ଯଦି ଭଲ ଥାନ୍ତା ନା, ମୋତେ ଟିକେ ଲାଗିଥାନ୍ତା ଚାଲ ୱର୍ଥ ହେଲା। ମାନେ ଏ ଯେଉଁ କୁହନ୍ତିନି କି ଧଳା ଅର୍ଗେଞ୍ଜା, ବଟ୍ ସଫ୍ଟ ଅର୍ଗେଞ୍ଜା ନାହିଁ, ସେ ଯେମିତି ଠିଆ ଛିଡ଼ା ରହୁଛନ୍ତି। ଆଉ ସେଥିରେ ପୁଣି ଏ ଦେଖନ୍ତୁ, ଏଇ ଯେଉଁ ବର୍ଡ଼ର ହେଲା, ଏତେ ଗନ୍ଧିଆ କ୍ୱାଲିଟି ବର୍ଡ଼ର ଦେଇଛନ୍ତି। ଆଉ ଏଇଥିରେ ନା ଏମିତି ଦେଖିପାରୁଛନ୍ତି, କିଛି ଅଠା ଭଲସେ ଚିପକା ହେଇନି, ଯେମିତି ହାତରେ କଟିଗଲା ଭଳିଆ ଏଇଟା ରହୁଛି। ମାନେ ଏତେ ଗନ୍ଧିଆ ଷ୍ଟିଚିଂ ବି ହେଇଛି ଏଇଠି, ଦେଖିପାରୁଛନ୍ତି ଆର ଷ୍ଟିଚିଂ ସବୁ। ସିରିୟସଲି, ମାନେ ମୋତେ ମାନେ ଛାଡ଼, ମୋତେ କିଛି କହିବାକୁ ବି ଇଚ୍ଛା ହଉନି। ଏଇଟା ଆସିଲା ତ ମୋ ଆଖି ଆଗରେ, ମୋତେ ଲାଗିଲା ଏଇ ଶାଢ଼ୀକୁ ମୁଁ କ'ଣ କେବେ କରିବି ମୁଁ ବି ଜାଣିନି, ଏଇଟା ପିନ୍ଧିବି କି ନାହିଁ କି ସେଟା ବି ଜାଣିନି। ଆପଣମାନେ କେଉଁଠି ଇନଷ୍ଟାଗ୍ରାମରୁ କେବେ ଯଦି ଶାଢ଼ୀ କେଉଁଠୁ କିଣୁଛନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ ତ, ସେମାନଙ୍କର ସବୁ କ୍ୱାଲିଟି କେମିତି ରହୁଛି ଆପଣମାନେ ଜାଣିଥିବେ ଯଦି ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ମୋର ତ ଭାଇ ମାନେ କ'ଣ କଲେ ଆଉ ହେଇଗଲା, ଇନଷ୍ଟାଗ୍ରାମରୁ ତ ଆଉ ଶାଢ଼ୀ କିଣିବାର ନାହିଁ, ସରିଲା। ଏକ୍ସପିରିଏନ୍ସ ବହୁତ ଖରାପ। ଚାଲ ହଉ, ମୁଁ ଏଇଠି ନା ଭିଡ଼ିଓଟା ଏଣ୍ଡ କରୁଛି, କାହିଁକି କହିଲ ମୋତେ ଟିକେ ପ୍ୟାକିଂ କରିବାର ଅଛି ଆଉ ଏଡ଼ିଟିଂ ବି କରିବାର ଅଛି। ଚାଲ, ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ କରନ୍ତୁ, ନାଚରେ କରନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.